ହେ ଭଗବାନ, ସତରେ କ'ଣ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ କ'ଣ ଦ୍ୱିତୀୟ ବିବାହ କରିବାକୁ ଓଡ଼ିଶା ବାହାରକୁ ହଠାତ୍ ଏମିତି କ'ଣ ସୁଟକେସ୍ ଧରିକି ଗଲେଣି?
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ବୁଝି ହେଉନି, ସେ କ'ଣ ଦ୍ୱିତୀୟ ବିବାହ କରିବାକୁ ବାହାରକୁ ଯାଉଛନ୍ତି ନା କ'ଣ? ମାନେ ଯିଏ ନିଜ ସ୍ୱାମୀ ପାଇଁ ଦିନେ ଲଢ଼େଇ କରୁଥିଲେ କି ନାଇଁ, ମୋ ସ୍ୱାମୀକୁ ନ୍ୟାୟ, ମୋତେ ବି ମୋ ସ୍ୱାମୀ ମରିଗଲା ପରେ ମୋତେ ବି ନ୍ୟାୟ କିଏ ଦେଉନାହାନ୍ତି, ଏମିତି ସବୁ ପୁରା ଦାବି କରୁଥିଲେ। ହଠାତ୍ ଆଜି କ'ଣ ହେଲା, ସିଏ ଓଡ଼ିଶା ଛାଡ଼ିକି ଯାଉଛନ୍ତି। କ'ଣ ତାଙ୍କୁ କ'ଣ ନ୍ୟାୟ ମିଳିଗଲା କି ନା ତାଙ୍କ ସୁନା ସବୁ ମିଳିଗଲା? 50 ଲକ୍ଷର ସୁନା କ'ଣ ମିଳିଗଲା କି ତୃଷ୍ଣାକୁ? ଓଡ଼ିଶା କାହିଁକି ଛାଡ଼ିଲେ? କ'ଣ ଦ୍ୱିତୀୟ ବିବାହ କରିବା ପାଇଁ ଓଡ଼ିଶାରୁ ଯାଉଛନ୍ତି ତୃଷ୍ଣା?
ଓଡ଼ିଶା ଛାଡ଼ିବା ପୂର୍ବରୁ ତୃଷ୍ଣା କଲେ ବଡ଼ ଖୁଲାସା। କହିଲେ, କୁଆଡ଼େ ଗଲା 50 ଲକ୍ଷର ସୁନା? ସୁଟକେସ୍ ସଜାଡ଼ି ସବୁଦିନ ପାଇଁ ଛାଡ଼ିଲେ ଭୁବନେଶ୍ୱର।
ସେଥିପାଇଁ ଓଡ଼ିଶାକୁ ବାଇ ବାଇ କରିଲେ? କିଛି ବି ବୁଝି ହେଉନି ଆଜ୍ଞା। ଯିଏ ଦିନେ ନିଜ ସ୍ୱାମୀର ନ୍ୟାୟ, ଯିଏ ତାଙ୍କ ସ୍ୱାମୀକୁ ମାରିଛି ସେଇ ଦୋଷୀକୁ କେମିତି ଦଣ୍ଡ ମିଳିବ ଆଉ ତାଙ୍କ ସ୍ୱାମୀକୁ ନ୍ୟାୟ କେମିତି ମିଳିବ, ଯିଏ ଦିନେ ଦାବି କରୁଥିଲା 50 ଲକ୍ଷର ସୁନା ଶାଶୁଘର ଲୋକ ଦେଉନାହାନ୍ତି ଆଉ ବହୁତ ନିର୍ଯାତନା ଦେଉଛନ୍ତି, ସିଏ ଆଜି ହଠାତ୍ ସୁଟକେସ୍ ଧରି ଓଡ଼ିଶା ବାହାରକୁ କେମିତି ଯାଉଛନ୍ତି? କ'ଣ ଦ୍ୱିତୀୟ ବିବାହ କରିବା ପାଇଁ? କି ତୃଷ୍ଣା ସତରେ? ମାନେ ଲୋକମାନଙ୍କର ଅଧିକରୁ ଅଧିକ ଲୋକମାନେ ଯେଉଁମାନେ ବି ତୃଷ୍ଣା ଭଉଣୀକୁ ଜାଣିଛନ୍ତି, ସେମାନଙ୍କର ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି, ହଠାତ୍ କିନା ତୃଷ୍ଣା କାହିଁକି ଏମିତି ଡିସିସନ୍ ନେଲେ? ଯିଏ ଦିନେ କାନ୍ଦିକି କହୁଥିଲେ ମୋର 50 ଲକ୍ଷର ସୁନା ଦେଉନାହାନ୍ତି, ମୋ ସ୍ୱାମୀକୁ ନ୍ୟାୟ ମିଳୁନି, ସିଏ ଆଜି ଯଦି ହଠାତ୍ ଯଦି ଓଡ଼ିଶା ବାହାରକୁ ଯାଉଛନ୍ତି ନା, ସମସ୍ତଙ୍କ ମନରେ ପ୍ରଶ୍ନ ମାରିବ। ଯେମିତିକି ନ୍ୟୁଜ୍ ମିଡ଼ିଆ ବାଲାମାନଙ୍କର ଆଉ ବ୍ରେକିଂ ନ୍ୟୁଜ୍ କେମିତି କ'ଣ କରିବେ, ସେମାନେ ବି ଧାରଣାରେ ବସିବେ ବୋଧେ ମୋତେ ଲାଗୁଛି। କାହିଁକି ନା ଦିନ ଥିଲା ୟୁଟ୍ୟୁବର ରାହୁଲ ମରିଲା ପରେ ତୃଷ୍ଣାଙ୍କର ତାଙ୍କ ଶାଶୁଘରକୁ ନେଇକି ସମସ୍ତଙ୍କର ବ୍ରେକିଂ ନ୍ୟୁଜ୍ ଖାଲି ଚାଲିଥିଲା ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ। ଏବେ ଆଉ କାହାକୁ ବି ବ୍ରେକିଂ ନ୍ୟୁଜ୍ କେମିତି କ'ଣ, କିଏ କେମିତି ଥମ୍ବନେଲ୍ ଲଗେଇବେ, କେମିତି ଆଟ୍ରାକ୍ଟ ହେବେ, କେମିତି କ'ଣ କରିବେ, ସମସ୍ତେ ପୁରା ପାଗଳ ହେଇଯିବେ। ତୃଷ୍ଣା କ'ଣ ଓଡ଼ିଶାରୁ ବିଦାୟ ନେଲେ, ଲୋକମାନେ ପୁରା ପାଗଳ ହେଇକି ବୁଲିବେ ମୋତେ ଲାଗିଲାଣି। ହଉ, ଯାହା ହେବ ଦେଖାଯିବ ଆଜ୍ଞା। ଜଣେ ଯଦି ବିଧବା ହେଲା, କ'ଣ ତାର କ'ଣ ବଞ୍ଚିବାର କ'ଣ ଅଧିକାର ନାହିଁ କି? ଅଧିକାର ଅଛି। ତୃଷ୍ଣା ଭଉଣୀ ଓଡ଼ିଶାରୁ ବିଦାୟ ନେଲେ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଆଉ ଭଲ ଜବ୍ କରିବେ ବୋଲି ସେ ବାହାରକୁ ଯାଇଛନ୍ତି, କଲିକତାରେ ଅଛନ୍ତି। କିନ୍ତୁ ଏଠି ଲୋକମାନେ, ଓଡ଼ିଶାର ଲୋକମାନେ ଖାଲି ଭୋକି ହେଉଛନ୍ତି, କହୁଛନ୍ତି କି ଦ୍ୱିତୀୟ ବିବାହ କରିବାକୁ ଗଲେ କି, କୁଆଡ଼େ ଗଲେ, କ'ଣ କଲେ? ଆରେ ସିଏ କୁଆଡ଼େ ଗଲେ, କ'ଣ କଲେ, ଆମର କ'ଣ ଯାଉଛି ମ? ଆଁ, କ'ଣ ସିଏ କ'ଣ ଝିଅଟା ଆଉ କ'ଣ ବଞ୍ଚିବନି? ଆଁ, ସେ ଯାଇଛି ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ଆମକୁ କାହିଁ ଲାଗିଲା ଏତେ କାହିଁ କହିଲ? ଏ ଗୋଟେ ଫାଲତୁ କଥା। ଯା ସେ ଯିଏ ଯାହା କରୁଛି କରୁ, ଆମର ଭାଇ କ'ଣ ଯାଉଛି କହିଲ? ଆମର କାହିଁ ଫାଟିବ? ଯିଏ ଯୁଆଡ଼େ ଯାଉଛି ଯାଉ। ଲୋକମାନଙ୍କର ତା କଥାରେ ମୁଣ୍ଡ ପୁରେଇବାକୁ ପୁରା ବେଶୀ ଇଣ୍ଟରେଷ୍ଟ। ନିଜର ପଛେ କାଉ ନେଇ ଯାଉଥାଉ, କିନ୍ତୁ ପର ଘର କଳି, ପର ଘର ଝଗଡ଼ା ଦେଖିବାକୁ ଲୋକମାନଙ୍କର ଉତ୍ସାହିତ ମନରେ ପୁରା ଉତ୍ସାହିତ ଜାଗ୍ରତ ହେଉଛି। ଇଏ ଆମ ଓଡ଼ିଶାର ଲୋକମାନେ ପା। ଆରେ।
ତାଙ୍କ ଘରେ ଆଜି କ'ଣ ତରକାରୀ ହେଇଛି? ହେଉଛି। ହଁ, ମାନେ ଆମ ଓଡ଼ିଶାର ଲୋକମାନେ ନା କାହା ଘରେ କ'ଣ ହେବ ଝଗଡ଼ା ଝାଣ୍ଟି ପୁରା କାନ ଡେରେଇକି ଅନେଇଥିବେ। ସେମିତି ତୃଷ୍ଣା ଭଉଣୀ କୁଆଡ଼େ ଗଲେ, କ'ଣ କଲେ, ଆରେ ଆମକୁ କ'ଣ ଯାଉଛି? ତଥାପି ବ୍ରେକିଂ ନ୍ୟୁଜ୍ ସମସ୍ତଙ୍କର ମନରେ ଉଙ୍କି ମାରୁଛି। କୁଆଡ଼େ ଗଲେ, କ'ଣ ଦ୍ୱିତୀୟ ବିବାହ କରିଲେ କି ନା କାହାକୁ ଧରିକି ପଳେଇଲେ? ତାଙ୍କ ସୁନା କୁଆଡ଼େ ଗଲା? ତାଙ୍କ ସ୍ୱାମୀକୁ ନ୍ୟାୟ ମିଳିଲା କି? ଆରେ ଭାଇ, ତାଙ୍କ କେସ୍, ତାଙ୍କ ଲଫଡ଼ା, ତାଙ୍କର ସୁନା ମିଳିଲା, ଆମକୁ କ'ଣ ମିଳିବ କି ସୁନା? ସେଥିରୁ କିଛି ମିଳିବାର ନାହିଁ। ଖାଲି ଆମେ ଖାଲି ଫାଲତୁରେ ଖାଲି ବାବା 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 ବାବା। ଆରେ ତୃଷ୍ଣା କ'ଣ ଦ୍ୱିତୀୟ ବିବାହ କରିବାକୁ ଓଡ଼ିଶା ବାହାରକୁ ଯାଇଛନ୍ତି ନା କ'ଣ? ମାନେ ହଠାତ୍ କିନା ତୃଷ୍ଣା ଯଦି ଓଡ଼ିଶା ବାହାରକୁ ଯାଉଛନ୍ତି, ମାନେ ଅନେକ ପ୍ରଶ୍ନ। କାହିଁକିନା ସିଏ ଏବେ ବହୁତ ଦିନ ହେଲା ପୁରା କହୁଥିଲେ କି ମୋ ଶାଶୁଘର ମୋତେ ଟର୍ଚର୍ କରୁଛନ୍ତି, ଘରୁ କାଢ଼ିଦେଲେ, ତାପରେ ସୁନା ମୋର ଦେଇନାହାନ୍ତି, ସୁନା ପାଇଁ ବୋଲି ମାନେ କୁହନ୍ତି ସୋସିଆଲ ମିଡ଼ିଆରେ ବହୁତ କାନ୍ଦିଲେ। ଏବଂ ହଠାତ୍ କିନା ଓଡ଼ିଶାକୁ ବିଦାୟ ଦେଲେ। ଓଡ଼ିଶା ବାହାରକୁ ଯାଇକି କ'ଣ ତୃଷ୍ଣା କ'ଣ ଦ୍ୱିତୀୟ ବିବାହ କରୁଛନ୍ତି କି? କିଛି ବୁଝି ହେଉନି। କାହିଁକି ତୃଷ୍ଣା ଓଡ଼ିଶା ବାହାରକୁ ଗଲେ? ହଠାତ୍ ଏଇ ଡିସିସନ୍ଟା ତାଙ୍କ ମୁଣ୍ଡକୁ କ'ଣ ପାଇଁ ଆସିଲା? ବୁଝି ହେଉନି। ସତରେ ତୃଷ୍ଣା ଦ୍ୱିତୀୟ ବିବାହ କରିବାକୁ ଓଡ଼ିଶା ବାହାରକୁ ଗଲେ କି ନା କ'ଣ ପାଇଁ, କିଛି ବୁଝି ହେଉନି। ତୃଷ୍ଣା କାହିଁକି ବାହାରକୁ ଗଲେ, ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। ମାନେ କହନ୍ତି ସମସ୍ତେ ଥମ୍ବନେଲ୍, ମାନେ କହନ୍ତି ଯେମିତି ଭିଡ଼ିଓ ଦେଖିଲେ ଲୋକମାନଙ୍କୁ ଲାଗିବ କି ସତରେ ସତରେ ତୃଷ୍ଣା ଭଉଣୀ କ'ଣ ଗୋଟେ କରିଦେଇଛନ୍ତି। ଏମିତି ସମସ୍ତଙ୍କର ଥମ୍ବନେଲ୍ ଦେଖିକି ମୁଁ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଲି। କ'ଣ ସତରେ କ'ଣ ତୃଷ୍ଣା କ'ଣ ଦ୍ୱିତୀୟ ବିବାହ କରିବାକୁ କ'ଣ ବାହାରକୁ ଯାଇଛନ୍ତି ନାଇଁ ଏ ଲୋକମାନେ ସବୁ ଫାଲତୁରେ ଥମ୍ବନେଲ୍ଟା ଲଗେଇବାକୁ ଏମିତି କରୁଛନ୍ତି? ମୁଁ କିଛି ବି ବୁଝିପାରୁନି। ଆପଣମାନେ ଜାଣିଛନ୍ତି ଯଦି ପ୍ଲିଜ୍ କମେଣ୍ଟରେ ନିହାତି କହିବେ, ତୃଷ୍ଣା ଭଉଣୀ କ'ଣ ପାଇଁ ବାହାରକୁ ଗଲେ, ହଠାତ୍ ଓଡ଼ିଶାକୁ ବିଦାୟ ଦେଲେ, କ'ଣ ହେଲା ତାଙ୍କ ଭିତରେ? ସେ ତ ତାଙ୍କ ମାଆଙ୍କ ଘରେ ଥିଲେ। ହଠାତ୍ ତାଙ୍କର କ'ଣ ହେଲା, ବାହାରକୁ ଗଲେ?